ଶ୍ରୋତାବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଆଲୋଚନା ଅଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆଜ୍ଞା, ରାଜା ଦଶରଥ ଅଯୋଧ୍ୟାର ରାଜା ପ୍ରଜାମାନଙ୍କୁ କିପରି ପାଳନ କରୁଥିଲେ? ଅମ୍ବିକା ବିଳାସରେ କବି କହିଲେ, ଅଟନ୍ତି ପ୍ରଜା କୁସୁମ ଲତିକା ବତ, ଅବନୀଶ ମାଳିସମ ପାଳି ନିୟତ, ଅନୁରୂପ କରି କର କୁସୁମ ତୋଳି, ଅଧିକ ନନେବ ପୁଷ୍ପ ପଲ୍ଲବ କଳି। ମାଳି ଯେପରି ପୁଷ୍ପ ଉଦ୍ୟାନର ଯତ୍ନ ନେଇଥାଏ, ରାଜା ସେହିପରି ପ୍ରଜାମାନଙ୍କର କଥା ବୁଝନ୍ତି, ଯତ୍ନ ନେଇଥାନ୍ତି। ଏକଦା ରାଜା ଦଶରଥ ମୃଗୟା ନିମିତ୍ତ ଅରଣ୍ୟକୁ ଯାଇ ଶିକାରଟିଏ ମିଳୁନାହିଁ। ନିରାଶ ହୋଇ ସୂର୍ଯ୍ୟାସ୍ତ ସମୟରେ ତୃଷାରେ ଆତୁର ହୋଇ ମୃଗ ସନ୍ଧାନ ପରିବର୍ତ୍ତେ ଜଳ ସନ୍ଧାନ କରି ଯାଇ ସରଜୁ ନଦୀ ପାଖାପାଖି ପହଞ୍ଚି ଯାଉଛନ୍ତି। ଠିକ୍ ଏହି ସମୟରେ ଏକ ମୃଗ ନଦୀରୁ ଜଳ ପିଉଥିବାର ଶବ୍ଦ ରାଜାଙ୍କର କର୍ଣ୍ଣଗୋଚର ହେଲା। ରାଜା ଦଶରଥ ଆଉ କାଳ ବିଳମ୍ବ ନ କରି ଶବ୍ଦ ଭେଦି ବାଣ ନିକ୍ଷେପ କଲେ। କିଛି କ୍ଷଣ ମଧ୍ୟରେ ପ୍ରତିଧ୍ୱନି ଶୁଭିଲା, ମରିଗଲି, ମରିଗଲି, ରକ୍ଷା କର, ମୁଁ ମରିଗଲି। ଏ ଆର୍ତ୍ତ ଚିତ୍କାର ଶୁଣି ରାଜା ଦଶରଥ ଧନୁତୀର ଫୋପାଡ଼ି ଦେଇ ଯାଇ ଦେଖିଲେ ବାଳକଟିଏ ମାଠିଆରେ ଜଳ ପୂରଣ କରୁଥିଲା। ତାର ଭୁଡୁ ଭୁଡୁ ଶବ୍ଦକୁ ମୁଁ ମୃଗ ଜଳପାନ କରୁଛି ବୋଲି ଭାବି ଶର ନିକ୍ଷେପ କରିଦେଲି ଯେ ଏ ବାଳକଟିର ବକ୍ଷ ଭେଦ କଲା। ଏହାପରେ ରାଜା ତାର ପରିଚୟ ମାଗିଲେ। ଜାଣିଲେ ଏ ଅନ୍ଧମୁନିଙ୍କର ପୁତ୍ର, ୟାର ନାମ ହେଉଛି ଶ୍ରବଣ। ଶ୍ରବଣ କ୍ଷୀଣ ସ୍ୱରରେ କହିଲେ, ହେ ରାଜା, ମୋର ପିତାମାତା ତୃଷାରେ ବ୍ୟାକୁଳ ହେଉଥିବେ, ଜଳ ବିନା ସେମାନେ ମରିଯିବେ। ତେଣୁ ଆପଣ ଜଳ ନେଇ ସେମାନଙ୍କ ତୃଷା ନିବାରଣ କରାନ୍ତୁ। ଏହା କହିବା ପରେ ଶ୍ରବଣର ପ୍ରାଣବାୟୁ ଆଜ୍ଞା ଉଡ଼ିଗଲା। ରାଜା ଦଶରଥ ଆବାକ ହୋଇଗଲେ। ନିୟତିର ଏ କି ବିଡ଼ମ୍ବନା ଭାବି ଶ୍ରବଣକୁ କାନ୍ଧରେ ଧରି ଜଳ ନେଇ ଶ୍ରବଣର ପିତାମାତାଙ୍କ ନିକଟରେ ପହଞ୍ଚିଲେ। ଅନ୍ଧମୁନି ଓ ତାଙ୍କର ପତ୍ନୀ ପୁତ୍ରର ଆସିବା ବାଟକୁ ଚାହିଁ ରହିଥିଲେ। କେହି ଜଣେ ଆସିବା ଶବ୍ଦ ଶୁଣି ମୁନି ଶୀଘ୍ର ଜଳ ଦିଅ ବୋଲି ଶ୍ରବଣ ଭାବି କହିଥିଲେ, ଶୀଘ୍ର ଜଳ ଦିଅ। ଦଶରଥ ଜଳପାନ କରାଇଲେ ଉଭୟଙ୍କୁ। କିନ୍ତୁ ମୁନି ମୁନିପତ୍ନୀ କହିଲେ, ହେ ଶ୍ରବଣ, ତୁମ ବିଳମ୍ବର କାରଣ କଣ? ଆଜ୍ଞା, ରାଜା ଦଶରଥ ସତ୍ୟ ପ୍ରକାଶ କରିବା ପାଇଁ ବାଧ୍ୟ ହେଇଥିଲେ। କାରଣ ରାଜା ଜାଣିଲେ ଏ ଋଷି ହେଉଛନ୍ତି ଶାନ୍ତନୁ ଋଷି ଓ ତାଙ୍କ ପତ୍ନୀ ହେଉଛନ୍ତି ଜ୍ଞାନବନ୍ତୀ। ଏ ତ୍ରିକାଳଜ୍ଞ ଋଷି ଏମାନେ, ଋଷି ପତ୍ନୀ ବି ମଧ୍ୟ। ତେଣୁ ରାଜା ଦଶରଥ ଘଟିଥିବା ଘଟଣା ସବୁ କହିଦେଲେ। ଶାନ୍ତନୁ ମୁନି ଓ ଜ୍ଞାନବନ୍ତୀଙ୍କ ଉପରେ ବଜ୍ରପାତ ପଡ଼ିଗଲା ପରି ଜଣା ପଡ଼ିଲା। ଉଭୟେ ଇତସ୍ତତ ହୋଇ ରାଜା ଦଶରଥଙ୍କୁ ଏଇଠି ଅଭିଶାପ ଦେଇଥିଲେ, ଆମ୍ଭେ ଯେପରି ପୁତ୍ର ମୁଖ ନ ଚାହିଁ, ନ ଦେଖି, ପୁତ୍ର ସ୍ପର୍ଶ ଅନୁଭବ ନ କରି ପ୍ରାଣତ୍ୟାଗ କରିବୁ, ତୁମ ଅବସ୍ଥା ସେଇଆ ହେବ। ଏହା ଆମ୍ଭର ଅଭିଶାପ, ହେ ରାଜା ଦଶରଥ। ଏହି ଅଭିଶାପ ଦେଇ ଉଭୟେ ଏକା ସଙ୍ଗେ ପ୍ରାଣତ୍ୟାଗ କରି ବୈକୁଣ୍ଠଗାମୀ ହୋଇଥିଲେ ମୁନି ଓ ମୁନିପତ୍ନୀ। ଏଇଠି ଆଜ୍ଞା ରାଜା ଦଶରଥ ଚିନ୍ତା କଲେ, ଏ ମୁନିଙ୍କ ଅଭିଶାପ ଅକାଟ୍ୟ, ନିଶ୍ଚୟ ଫଳିବ। ତେବେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। କାରଣ ମୋର ପୁତ୍ର ନାହାନ୍ତି, ମୁଁ ଅପୁତ୍ରିକ। ତେବେ ପୁଅ ହେବ ଓ ପରିଶେଷରେ ପୁତ୍ର ମୁଖ ନ ଦେଖି ପ୍ରାଣତ୍ୟାଗ କରିବି। ତେବେ ଯାହା ହେଉ ପୁତ୍ର ହେବ, ମୁଖ ନ ଦେଖି ମରିବି, ଏ ଯାହା ବି ହେବ ମୋ ପାଇଁ ଈଶ୍ୱରଙ୍କର ଇଏ ଗୋଟିଏ ଦାନ। ଈଶ୍ୱର ଯାହା କରିବେ ମୋର ମଙ୍ଗଳ ହେବ। ଏହାପରେ ଶ୍ରବଣ ମୁନି ଓ ମୁନି ପତ୍ନୀ, ଶ୍ରବଣ ଏବଂ ମୁନି ମୁନି ପତ୍ନୀ ଏ ଉଭୟ ତିନି ଜଣଙ୍କୁ ଶବଦାହ କରି ରାଜା ନିଜ ରାଜ୍ୟର ରାଜଉଆସକୁ ଚାଲିଗଲେ। ଆଜ୍ଞା, ଆପଣମାନେ ଜାଣିଛନ୍ତି ଅନ୍ଧମୁନିଙ୍କର ଅଭିଶାପରେ ଦଶରଥଙ୍କର ଶେଷ ଜୀବନରେ କୌଣସି ପୁତ୍ରର ମୁଖ ଦର୍ଶନ ନ କରି ଦଶରଥ ରାଜା ମୃତ୍ୟୁବରଣ କରିଥିଲେ। ଆଜ୍ଞା, ଏ କାହାଣୀଟି କହିବାର ତାତ୍ପର୍ଯ୍ୟ ଦେଖନ୍ତୁ। ଶ୍ରବଣ କୁମାର ବା ତାର ନାମ ଥିଲା ସିନ୍ଧୁ। ସିନ୍ଧୁ ପିତାମାତାଙ୍କ ପାଇଁ 14 ବର୍ଷ ବୟସରେ ସବୁ ତୀର୍ଥ ଭ୍ରମଣ କରାଇଥିଲେ, ତାହା ପୁଣି କାନ୍ଧରେ ଭାର କରି ନେଉଥିଲେ। ଶେଷରେ ଯାହା ଘଟିଲା ତ ଜାଣିଲେ ଆପଣମାନେ। ଆମ୍ଭମାନଙ୍କର ସ୍ରଷ୍ଟା ହେଲେ ପିତାମାତା। ସେ ଆମକୁ ସୃଷ୍ଟି କରିଛନ୍ତି। କବି କହନ୍ତି, ଏକେନାପି ସୁବୃକ୍ଷେଣ ପୁଷ୍ପତେନ ସୁଗନ୍ଧିନା ସୁବାସିତଂ ତଦ୍ ବନଂ ସର୍ବଂ ସୁପୁତ୍ରେଣ କୂଳଂ ଯଥା। ସମସ୍ତ ପୁତ୍ରମାନେ ସୁପୁତ୍ର ହୋଇ ପିତାମାତାଙ୍କ ଶେଷ ଜୀବନରେ ସାହା ହେବା ନିହାତି ଆବଶ୍ୟକ। ପିତାମାତାଙ୍କୁ ବୋଝ ଭାବି ଜରାଶ୍ରମରେ ଛାଡ଼ିବା ଠିକ ନୁହେଁ। ମଧୁସୂଦନ ପରା କହିଛନ୍ତି, ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଆଜ୍ଞା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ସଦ୍ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ପିତାଠି ଶ୍ରଦ୍ଧା ମାଠି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ହଉ ଆଜ୍ଞା, ଆଜି ବର୍ତ୍ତମାନ ଏତିକିରେ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।